ହଜିଗଲା ମାନବିକତା, ମଣିଷ ସାଜିଲା ନରରାକ୍ଷସ। ଅମାନୁଷିକ ଭାବେ ପିଟି ପିଟି ମାରିଦେଲେ 70 ବର୍ଷୀୟ ନିରାଶ୍ରୟ ବୃଦ୍ଧା ମହିଳାଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ପାରାଦୀପ ବ୍ଲକ ଥାନା ଅଧୀନସ୍ଥ ନୁଣୁକୁଆ ଗ୍ରାମରେ। 5 ତାରିଖ ଦିନ ପ୍ରମୋଦ ବାରିକଙ୍କ ପୁଅ ପିଣ୍ଟୁ ବାରିକ ଦ୍ରୁତ ଗତିରେ ମୋଟର ସାଇକେଲ ନେଇ ଗାଁ ଗହଳିରେ ରାସ୍ତାରେ ଯାଉଥିଲା ବେଳେ ଲକ୍ଷ୍ମଣ ବାରିକଙ୍କ ପୁଅ ପ୍ରକାଶ ବାରିକ ତାକୁ ଅଟକାଇ ପଚାରିବାରୁ ଦୁଇ ଜଣ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ହୋହାଲ୍ଲା ହେବାର ଶୁଣି ପିଣ୍ଟୁ ବାରିକଙ୍କ ପରିବାର ଲୋକେ ଆସି କାନ୍ଦୁରୀ ବାରିକଙ୍କ ପୁଅ ପ୍ରକାଶ ଏବଂ ତାଙ୍କ ଭାଇକୁ ତଳେ ପକାଇ ମାଡ଼ ମାରୁଥିବା ସମୟରେ କାନ୍ଦୁରୀ ବାରିକ ଦୁଇ ଗୋଷ୍ଠୀଙ୍କୁ ଅଟକାଇବାରୁ ତାଙ୍କ ମୁଣ୍ଡରେ ଶକ୍ତ ପାହାର ଲାଗିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ କାନ୍ଦୁରୀକୁ ପ୍ରଥମେ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା ବେଳେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିଲାବେଳେ ଗତକାଲି କାନ୍ଦୁରୀଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ପରିବାର ଲୋକେ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣାର ପ୍ରଭାସ ରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ବାରିକ, ପ୍ରଫୁଲ୍ଲ ବାରିକ, ସୁରେନ୍ଦ୍ର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।